ମୁଁ ଆଜି ସରକାରଙ୍କର ଯେଉଁ ଫୋକସ୍ ଅଛି, ମୁଁ ଗୋଟେ ଗୋଟେ ଉଦାହରଣ ଖାଲି ଆପଣଙ୍କୁ ଦେଇ ତାପରେ ସେଠିକି ଆସୁଛି। ପ୍ରଥମ କଥା ହେଲା ଯେ ଆଜି ଲ କମିଶନର, ଆମେ ଲ କମିଶନ ଗତ ବର୍ଷ ତାର ଗୋଟେ ବଡି ତିଆରି କରିଥିଲୁ ଲ କମିଶନର, ଏବଂ ସେମାନେ ଏ ବର୍ଷକ ଭିତରେ ଅତ୍ୟନ୍ତ ସଫଳତାର ସହିତ ପାଖାପାଖି ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ଯେଉଁ ବିଭିନ୍ନ ଅଦରକାରୀ ଆଇନ ଗୁଡ଼ିକ ତାର ଉଚ୍ଛେଦ କେମିତି ହେବ, ତାର ପ୍ରକ୍ରିୟା ଆରମ୍ଭ କରିବାକୁ, ବିଭିନ୍ନ ଆଇନରେ ଯେଉଁ ପରିବର୍ତ୍ତନ ଆମେଣ୍ଡମେଣ୍ଟସ୍ ଆଣିବା କଥା ତାକୁ କରିବା ପାଇଁ ଏବଂ ନୂଆ ଆଇନ ତିଆରି କରିବା ପାଇଁ ପ୍ରକ୍ରିୟାକୁ ଯିବା ପାଇଁ। କାହିଁକି ନା ଗଭର୍ଣ୍ଣାନ୍ସ ସବୁବେଳେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର କଥା ଯେତେବେଳେ ଆସେ, ସେଠି ଆପଣଙ୍କର ଆଇନ ଗୁଡ଼ିକ ଯଦି ଠିକ୍ ଢଙ୍ଗରେ ପର୍ଯ୍ୟବେସିତ ହେଇଥିବ, ତାହେଲେ ଗଭର୍ଣ୍ଣାନ୍ସଟାକୁ ଆପଣ ଠିକ୍ ଢଙ୍ଗରେ ଚଲେଇବାର ପ୍ରକ୍ରିୟାକୁ ଆସେ। ଆଜି ଆମେ ଗୋଟେ ଖୁସିର କଥା ହେଉଛି ଯେ ଲ କମିଶନ ଏ ବର୍ଷକ ଭିତରେ ସେମାନେ ରିପୋର୍ଟ ଯେତେବେଳେ ପ୍ରଡ୍ୟୁସ୍ କଲେ, ଆଜି ବର୍ଷକ ପରେ 288ଟି ଅଦରକାରୀ ଆଇନକୁ ଆଜି ରିପିଲ୍ କରିବା ପାଇଁ, ତାର ୱିଡ୍ର କରିବା ପାଇଁ ଆଜି ଲ କମିଶନ ତାର ରିପୋର୍ଟରେ ଆଜି ସବମିଟ୍ କଲା। ଦ୍ୱିତୀୟ କଥା ହେଉଛି ପାଖାପାଖି 8ଟି ପ୍ରମୁଖ ଆଇନ, ସେଥିରେ ଆମେଣ୍ଡମେଣ୍ଟସ୍ କରିବାର ଯେଉଁ ପ୍ରକ୍ରିୟା, 50 ଦଶକ, 60 ଦଶକ, 70 ଦଶକର ଆଇନ ସବୁ ତା ଦେହରେ ଆମେଣ୍ଡମେଣ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସଜେଷ୍ଟ କଲା। ମୋ କହିବା କଥା ହେଲା, ଓଭରଅଲ୍ ଗଭର୍ଣ୍ଣାନ୍ସର ଯେଉଁ ଓଭରହଲିଂ ଦରକାର, ତାକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ, ସଫଳତାର ସହିତ କରିବା ପାଇଁ ଆଜି ବାସ୍ତବରେ ଆମେ ଆରମ୍ଭ କରିଛୁ କାମ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟା ଆପଣ କହୁଛନ୍ତି, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଥିଲେ ଅତୀତରେ, ଆପଣଙ୍କର ମନେ ଥିବ, ସମଗ୍ର ମାନବ ସମାଜକୁ ସେ ପ୍ରମୁଖ ଭାବରେ ଚାରିଟା ବର୍ଗରେ ବିଭକ୍ତ କରିଥିଲେ। ଗୋଟିଏ ହେଉଛି କୃଷକ, ଗୋଟିଏ ଶ୍ରମିକ, ଗୋଟିଏ ମହିଳା ଆଉ ଗୋଟିଏ ଯୁବକ। ଇଏ ଚାରିଟି ବର୍ଗ ପାଇଁ ଆଜି ଓଡ଼ିଶାର ଚାଷୀଙ୍କୁ ସଫଳତାର ସହିତ କୃଷିକୁ ଏକ ବୃତ୍ତି ଭାବରେ ନେଇକି ଚାଲିବା ପାଇଁ ସେ 800 ଟଙ୍କାର ଇନପୁଟ ସବସିଡିଠୁ ଆରମ୍ଭ କରିକି ଅର୍ଗାନିକ ଫାର୍ମିଂ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ବ୍ୟାପକ ଭାବରେ ପରିଯୋଜନା ଗୁଡ଼ିକ ଆମେ ତାର ଇମ୍ପ୍ଲିମେଣ୍ଟେସନ ବି ଆରମ୍ଭ କରିସାରିଛୁ ଏବଂ ତାର ସୁଫଳ ବି ଅନେକ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। କୃଷି କ୍ଷେତ୍ରକୁ ଏକ ଲାଭଜନକ ବୃତ୍ତିରେ ପରିଣତ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଏବଂ ସେ କାମକୁ ଆରମ୍ଭ କରିଛନ୍ତି। ଆଜି ଫର ଦ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟିଏ ବର୍ଷ ଭିତରେ 29,000 ସରକାରୀ ଚାକିରିରେ ନିଯୁକ୍ତି, ମୁଁ ତ ମୋ ଜୀବନରେ କେବେ ଶୁଣିନଥିଲି, ପ୍ରଥମ ଥର କରି ଗତ ବର୍ଷ ଆମେ କଥା ସାରିଛୁ। ତୃତୀୟ କଥା ହେଉଛି, ଆଜି ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, we are expecting ଯେ 12 ଲକ୍ଷ ପାଖାପାଖି ଓଡ଼ିଆ ପିଲା ଆସନ୍ତା 3ରୁ 4 ବର୍ଷ ଭିତରେ ଏଠି ନିଯୁକ୍ତି ପାଇବେ। ସେ ଲକ୍ଷ୍ୟକୁ ଧରିକି ଆମେ ଚାଲିବା ଆରମ୍ଭ କରିଛୁ ଏବଂ ସରକାରୀ ଚାକିରିରେ ବି ଆସନ୍ତା 3 ବର୍ଷ ଭିତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ଆମେ ସାରିବୁ, ଯେଉଁ 1,76,000 ଭ୍ୟାକାନ୍ସି ଗତ ସରକାର ସମୟରେ ଲମ୍ବା ସମୟ ଧରିକି ଥିଲା। ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ ଯୋଉଟା ଥିଲା, ସେ ୱେଜେସ୍ର ଆମେ ତାର ବୃଦ୍ଧି କରେଇଲୁ ଏବଂ ଶ୍ରମିକମାନଙ୍କୁ କାମ ଅଧିକା ଦେବା ପାଇଁ ଆଜି ଯେଉଁଭଳି ଭାବରେ ଭିବିଜି ରାମଜୀଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ତାଙ୍କୁ ପ୍ରକ୍ରିୟାଗତ ଭାବରେ କେମିତି ସୁବିଧା ମିଳିବ, ସେ କଥାକୁ ନେଇକି ଆମେ ଆରମ୍ଭ କରିଛୁ। ମହିଳାମାନଙ୍କ ପାଇଁ କହିବା ବାହୁଲ୍ୟ ମାତ୍ର ଯେ ସୁଭଦ୍ରା ଯୋଜନା ଆଜି ଗୋଟେ ଗେମ୍ ଚେଞ୍ଜର ହେଇଛି। ମହିଳାମାନଙ୍କୁ ଆଗକୁ ନେବା ପାଇଁ ଲକ୍ଷପତି ଦିଦି ଆଉ ସୁଭଦ୍ରା ଯୋଜନାର ଯୋଉ ସହାୟତା, ସୁଭଦ୍ରା ଶକ୍ତିର ଯୋଉ ବିଭିନ୍ନ ଯୋଜନା କରାଯାଇଛି, ତାଙ୍କ ପଛରେ ଗୋଟିଏ ପରେ ଗୋଟିଏ ଆମେ ଖଞ୍ଜିବା ଆରମ୍ଭ କରିଛୁ। ତାଙ୍କର ବ୍ୟବସାୟିକ ବୁଦ୍ଧି, ବ୍ୟବସାୟିକ ଯୋଉ ବ୍ୟବସ୍ଥାକୁ ଆହୁରି ସଜାଡ଼ିବା ପାଇଁ, ତାଙ୍କ ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଗେମ୍ ଚେଞ୍ଜର ହେଇକି ଆରମ୍ଭ ହେଇଛି। ତେଣୁକରି ମୋ କହିବା କଥା ହେଲା ଯେ ଓଡ଼ିଶା ଆଗାମୀ 2036ରେ ଆମେ ଦେଖୁଛେ ଗୋଟେ ବାସ୍ତବ ଅର୍ଥନୀତିର ସମ୍ପୂର୍ଣ୍ଣ ଚିତ୍ର, ଯୋଉଥିରେ କି କେବଳ ରାଜ୍ୟର ଅର୍ଥନୀତି ନୁହଁ, ଜିଡିପି ନୁହଁ, ରାଜ୍ୟର ଡୋମେଷ୍ଟିକ ସେକ୍ଟରରେ ଯୋଉ ଲୋକମାନେ ଅଛନ୍ତି, ବିଭିନ୍ନ ଲୋକମାନେ, ତାଙ୍କର ମୁଣ୍ଡ ପିଛା ଆୟଠୁ ଆରମ୍ଭ କରିକି ତାଙ୍କର ବଞ୍ଚିବାର ଶୈଳୀ ପର୍ଯ୍ୟନ୍ତ ଇଏ ସବୁଥିରେ ଏକ ବାସ୍ତବ ପରିବର୍ତ୍ତନ ଆମେ ଅପେକ୍ଷା କରିଛୁ ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏକଥା ସମ୍ଭବ ହେବ ଭଗବାନ ଜଗନ୍ନାଥଙ୍କ ଦୟାରୁ।
ବାସ୍ତବ ପରିବର୍ତ୍ତନ। ନିଶ୍ଚିତ ଭାବରେ।